କେତେବେଳେ ଆସିବ କେଜାଣି? ଆସିବ ଆସିବ କହୁଛି, ଆସିପାରୁନି। କୋଉଥିରେ ଆସୁଛି ସିଏ ଜାଣିଥିବ।
କ'ଣ ହେଲା ଆପା? କ'ଣ ହେଇଛି ତୋର? କ'ଣ ତୁ ଭାରି ବ୍ୟସ୍ତ ଜଣାପଡ଼ୁଛୁ? ହଁ, ସେମାନେ ଫୋନ୍ କରି ବାହାଘର ଭାଙ୍ଗିଦେଲେ ବୋଲି ଅସୁବିଧା କ'ଣ ହେଲା?
ଆରେ ସେମାନେ କ'ଣ କହିବେ? ଏମିତି ହଜାରେ ବାହାଘର ଭାଙ୍ଗିଲେ ବି ମୋର କିଛି ଫରକ ପଡ଼ିବନି କି ମୋ ଝିଅର କିଛି ଫରକ ପଡ଼ିବନି। ମୋ ଝିଅ ନିଜ ଗୋଡ଼ରେ ନିଜେ ଠିଆ ହେଇଛି। ଖାଲି ଦୁଃଖ ଲାଗୁଛି, ବିନା କାରଣରେ ସେ ନିନ୍ଦା ଅପମାନ ସବୁ ମୁଣ୍ଡଉଛି। ମୋ ଝିଅ କିଛି ବି ଭୁଲ କରେନି, ହେଲେ ଲୋକମାନେ, ଏ ସମାଜ, ସେମାନେ କ'ଣ ବୁଝିବେ?
ଓ, ତୁ ସେ ଭିଡ଼ିଓ କଥା କହୁଛୁ?
କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଏଇ ଜନ୍ମରେ ମୋ ଝିଅ ଭୋଗୁଛି।
ତୁ ଜମା ବ୍ୟସ୍ତ ହନି, କିଛି ତୋର ହବନି। ଆରେ ଆମ ଝିଅ କିଛି ଭୁଲ କରିନି। ସେ ଭିଡ଼ିଓ ମୁଁ ଦେଖି ସାରିଛି ଆଉ ଦିନେଶ ବି ଦେଖି ସାରିଛି। ପ୍ରଥମେ ଯେତେବେଳେ ସେ ଭିଡ଼ିଓ ମୁଁ ଦେଖିଲି, ମୋ ମୁଣ୍ଡ ବି ଖରାପ ହେଇଗଲା। କିନ୍ତୁ ଦିନେଶ ମୋତେ ଫୋନ୍ କରିକି ସବୁ ବୁଝେଇଲା ଯେ ଅନଲାଇନରେ ଏମିତି ଅନେକ ଫେକ୍ ଆପ୍ ଆସୁଛି।
ଆରେ ସେଗୁଡ଼ାକ ପୁଣି କ'ଣ?
ଆରେ ଫେକ୍ ଆପ୍ ମାନେ ଏ ଯେଉଁ ମଜାମସ୍ତି କରିବା ପାଇଁ ଅନଲାଇନରେ ଯେଉଁ ଟାଇମ୍ ପାସ୍ କରିବା ପାଇଁ ସେ ଆପ୍ଟା ବ୍ୟବହାର କରାଯାଏ। କିନ୍ତୁ ଆଜିକାଲି ଏ ସମାଜରେ ଦୁଷ୍ଟ ଲୋକମାନେ ପଇସା ରୋଜଗାର କରିବା ପାଇଁ ସେ ଆପ୍କୁ ମିସୟୁଜ୍ କରୁଛନ୍ତି ଆଉ କାହାକୁ ହଇରାଣ ହରକତ କରୁଛନ୍ତି, ବ୍ଲାକମେଲ୍ କରୁଛନ୍ତି, ନିଜର ସ୍ୱାର୍ଥ ହାସଲ ପାଇଁ ପ୍ରତିଶୋଧ ବି ନେଇଯାଉଛନ୍ତି। ଏମାନେ ହେଲେ ପାଠପଢ଼ା ଛୁଆ। ମୋତେ ଲାଗୁଛି ଦିନେଶ ଯାହା କହୁଛି ଠିକ୍ କହୁଛି।
ହଁ, ଏଇଟା ସେଇଭଳିଆ କଥା। କଥାରେ ନାହିଁ, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ହେଲେ ପୁଅ ଘର କ'ଣ ଏଇ କଥାକୁ ବିଶ୍ୱାସ କରିବେ?
ମାମା।
ହଁ ବାବା, ବସ ବସ।
ବିଶ୍ୱାସ କରିବେନି, ବିଶ୍ୱାସ କରୁଛନ୍ତି, ସେଥିଲାଗି ତ ମୁଁ ଏଠାକୁ ଆସିଛି।
ବାପା, ଏଥରକ ମୋ ଝିଅର ବାହାଘର ଭାଙ୍ଗନି। ମୋ ଝିଅ କିଛି ବି ଭୁଲ କରିନି। ମୁଁ ତମକୁ ହାତ ଯୋଡ଼ୁଛି।
ନାଇଁ ମାମା, ହାତ ଯୋଡ଼ନ୍ତୁନି। ଆପଣ ଏମିତି କୁହନ୍ତୁନି, ମୁଁ ପରା ଆପଣଙ୍କର ପୁଅ। ମୁଁ ଜାଣିଛି ଶ୍ୱେତାଙ୍କର ଏଥିରେ କିଛି ଭୁଲ ନାହିଁ। ଏମିତି ଗୋଟେ ଫେକ୍ ଆପ୍ ଅଛି, ତା ନାଁ ହେଉଛି ଡିପ୍ ଫେକ୍। ଏଥିରେ ଶ୍ୱେତାଙ୍କର ଫଟୋ ଆଉ ଭିଡ଼ିଓ ସେମାନେ ଏଡ଼ିଟ୍ କରିଛନ୍ତି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ମାମୁଙ୍କ ସହିତ କଥା ହେଇ ଘରେ ସବୁ ବୁଝେଇ ଦେଇଛି।
ତୁ ଜମା ବ୍ୟସ୍ତ ହନି। ଏମାନେ ହେଲେ ଶିକ୍ଷିତ ପିଲା, ଠିକ୍ ଭୁଲ ଭଲ ମନ୍ଦ ବିଚାର କରି ଏମାନେ ଠିକ୍ ନିଷ୍ପତ୍ତି ନେବେ।
ହେଲେ ମାମୁଁ, ମୁଁ ଗୋଟେ କଥା ବୁଝିପାରୁନି, କିଏ କାହିଁକି ଏମିତି କରିବ?
ମୁଁ ଜାଣିଛି ସେ କିଏ।
ତମେ ଜାଣିଛ? ଯଦି ଜାଣିଛ, ଆଗରୁ କହୁନଥିଲ କ'ଣ ପାଇଁ? କୁହ ସେ କିଏ?
କ'ଣ କରିଥାନ୍ତି ମୁଁ? ମୁଁ ଗୋଟେ ଝିଅ, ମୋର ଭୁଲ ନଥିଲେ ବି ଲୋକମାନେ ମୋତେ ହିଁ କହିବେ, ନିନ୍ଦା କରିବେ। ଆଉ ମୋ ମାମା ମୁଣ୍ଡ ଟେକି ରାସ୍ତାରେ ଚାଲିପାରିବନି। ସେଇଥିପାଇଁ ମୁଁ ଚୁପ୍ ଥିଲି। ଆଉ ଯେତେବେଳେ ଜାଣିଲି ମୋ ନିଜ ଲୋକମାନେ ମୋ ସାଙ୍ଗରେ ଅଛନ୍ତି, ସେଇ ସାହସରେ ମୁଁ ପାଟି ଖୋଲିଲି।
ତମେ ଜମା ବ୍ୟସ୍ତ ହୁଅନି, ଆମେ ସମସ୍ତେ ତମ ସହ ଅଛୁ। ତମେ କୁହ ସେ ପିଲା କିଏ?
ଗୋଟେ ପୁଅ ସହିତ ମୋର ବାହାଘର ଠିକ୍ ହେଇଥିଲା। ତା ବ୍ୟବହାର ପାଇଁ ମୁଁ ବାହାଘର ଭାଙ୍ଗିଦେଲି। ସେଇଥିପାଇଁ ସେ ମୋ ସହିତ ଏମିତି କରୁଛି।
ସେ ଟୋକା ଯଦି ମୋ ହାବୁଡ଼ରେ ପଡ଼ନ୍ତା ନା, ତାକୁ ପନିକିରେ ହାଣି ପକାନ୍ତି।
ଓହୋ, ତୁ ଏମିତି କାହିଁକି କହୁଛୁ? ସେଥିପାଇଁ ଆମ ଦେଶରେ ଆଇନ କାନୁନ ଅଛି।
ଠିକ୍ ଅଛି ମାମୁଁ, ଚାଲ ଆମେ ପୋଲିସ ଷ୍ଟେସନ ଯିବା, ଯାଇ ଗୋଟେ ଏଫଆଇଆର ଦେବା, ନହେଲେ କଥା ଆହୁରି ଆଗକୁ ପଳେଇବ। ଆସ ମାମୁଁ, ଯିବା, ଆସ।
ଯଦି ଆପଣ ଡିପ୍ ଫେକ୍ର ବା ଏଇଭଳିଆ କିଛିର ଶିକାର ହେଉଛନ୍ତି ସାଇବର କ୍ରାଇମ୍ର, ତାହେଲେ ଆପଣ ସଙ୍ଗେ ସଙ୍ଗେ 1930ରେ ଫୋନ୍ କରିକି ଇନଫର୍ମ କରିବା କରିବେ। ଆଉ ନହେଲେ ଅନଲାଇନରେ ୱେବସାଇଟ୍ରେ cybercrime.gov.inରେ ବି କମ୍ପ୍ଲେନ୍ ଦେଲେ ହେଇପାରିବ। ଏଥିରେ କ'ଣ ହେବ ନା, କମ୍ପ୍ଲେନ୍ ଦେଲେ ଜଣାପଡ଼ିବ ଯେ ଆକ୍ଚୁଆଲି କେଉଁଠି ସେ କେଉଁଠୁ କେଉଁ ଜାଗାରୁ ସେ ଭିଡ଼ିଓଟା ଅରିଜିନେଟ୍ ହେଇଛି, କିଏ ଏଇଟାକୁ ଛାଡ଼ିଛି, ଏଥିରୁ ଜଣାପଡ଼ିବ। ଯଦି ତାକୁ କିଏ ସୋସିଆଲ ମିଡ଼ିଆରେ ଲୋଡ଼୍ କରିଛି, ତାହେଲେ ସୋସିଆଲ ମିଡ଼ିଆରେ ବି ଆପଣ କମ୍ପ୍ଲେନ୍ ଦେଇପାରିବେ। ସେ ଭିଡ଼ିଓକୁ ଯାଇକି ଗୋଟେ ରିପୋର୍ଟ ଅପସନ୍ ଥାଏ, ରିପୋର୍ଟ କଲେ ବି ସେ ସୋସିଆଲ ମିଡ଼ିଆ କମ୍ପାନୀ ତାକୁ ବନ୍ଦ କରିବ। ଅର୍ ଆପଣ ସାଇବର କ୍ରାଇମ୍ରେ ଯଦି ସାଇବର ସେଲ୍ରେ କମ୍ପ୍ଲେନ୍ ଦେଲେ, ତାହେଲେ ସେମାନେ ବି ୟାକୁ ବନ୍ଦ କରିଦେଇ ପାରିବେ ଆଉ ଯିଏ ଏଇଟାକୁ ଅରିଜିନେଟ୍ କରିଛି ବା ଯିଏ କଲପ୍ରିଟ୍ ତାକୁ ବି ଧରିବେ। ସେଥିପାଇଁ ଆମର ଏଇଭଳିଆ ପ୍ରଥମେ ଆମେ ଜାଣିବା ଦରକାର ଯେ ଏଇଟା ଆପଣଙ୍କର କେଉଁଟା ଡିପ୍ ଫେକ୍, କେଉଁଟା ଅରିଜିନାଲ୍। ଯଦି ଡିପ୍ ଫେକ୍ ହେଇଛି, ତାହେଲେ ଡରିବାର ନାହିଁ, ଆମେ ସାଇବର ସେଲ୍ରେ କମ୍ପ୍ଲେନ୍ ଦେବେ ଆଉ ତାର ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ।